Happy New Year. Hi friend, ଆଜି ଆମେ ଭୋଜି କରି ଆସିଛୁ।
ଆମେ ଯୋଗୀ ମଠକୁ ଭୋଜି କରି ଆସିଛୁ।
ଦେଖ, ସବୁ କାଠ କୁଠା ଧରିଛନ୍ତି।
ଆମ ସାଙ୍ଗମାନେ ସମସ୍ତେ ଆସିଛୁ, ଏନ୍ଜୟ କର୍ମା, ଦେଖିବେ ସବୁ।
ପୁରା ଜଙ୍ଗଲ ଅଛି, ବଢିଆ ଲାଗୁଛି।
ମତେ ଗୋଟେ ଦେଇଦବ।
ଏଇଟା ଆମର ସ୍ନାକ୍ସ, ମର୍ଣ୍ଣିଂ ସ୍ନାକ୍ସ, ଚିକେନ ପକୋଡ଼ା ହେଇଛେ ଆଉ ପକୋଡ଼ି ହେଇଛେ।
ଆଉ ଏଇଟା କି ପତ୍ର?
ଏଇଟା ମହୁଲ ପତ୍ର।
ମହୁଲ ପତ୍ରରେ ଆମେ ଆଜି ଖଲି ସିଲେଇକି ଟିଫିନ ବନେଇକି ଖାଉଛୁ। କେତେ ସୁନ୍ଦର ଦିଶୁଛି।
ତାପରେ ଏଇଟା ମୁଢ଼ି ବି ଅଛି।
ମୁଢ଼ି ବି ଅଛି।
ତାପରେ ଲଙ୍କା, ପିଆଜ, ତାପରେ ମୂଲା ସବୁ ଅଛି ଆଉ।
ସିଙ୍ଗଡ଼ା ବି ଆଣିଛୁ।
ସିଙ୍ଗଡ଼ା।
ହାଇ କର ନା।
ଏଠି ଆମର ମଟନ କଷା ଚାଲିଛି। ଜଣେ ଦିଦି ମଟନ ରୋଷେଇ କରୁଛନ୍ତି। ଏଇଠି ଦେଖନ୍ତୁ, ଆମର ଦିଦି ମାନେ କେମିତି ସମ୍ବଲପୁରୀ ଗୀତରେ ଝୁମୁଛନ୍ତି। ଆଉ ଏଇଠି ସ୍କୁଲ ପିଲାମାନେ ପାଖରେ ଭୋଜି କରିଥିଲେ ବି ସେମାନେ ଆସି ଠିଆ ହେଇଛନ୍ତି।
ଚାଲୁଛୁ ଅଟାକେ ହଲି, ହାୟରେ ମୋର ସୁନ୍ଦରୀ ମତେ କାଜଲ ବାଲି, କେତେ ଦେଖୁଛୁ ଆଖି ଖୋଲି ଖୋଲି।
ହଁ, ହଉ, ଟିକେ ଜୋରେ।
ହାୟରେ ମୋର ରାନୀ ଗୋରି ନେବି ତତେ ଡେଲି କ୍ୟୁଟ ଗେଲି, ନେ ନେ ୱାଦା ତତେ କଲି।
ଯେହେତୁ ଆମର ମେହଫିଲ ଆସିଛୁ ଫ୍ୟାମିଲି, ପିଲା ଟୁକିଲ ନି ହେଲେ ଶୋ ନି ଦେଖାତେ। ମୁଇଁ ହେଡମାଷ୍ଟର, ଚାଲ ଯାନା ବି ଘର ତ ନି ଯିବା ସ୍କୁଲ ଯେନ୍ଟା ଇ ଦୁଇ ଚାରି ପଇସା।
ନାଚ, ନାଚ, ନାଚ।
ଏ ସେଟା ଭାଟୁ ଭାଟୁ ବେଲି କରି, ଏ ଭାଟୁ ଖସର ମୁଖେ, ଏ ଭାଟୁ ଖସର ମୁଖେ କଥା ନା। ପୁରା ନିଜର ନିଜର ଭେନିବାର ମତେ ଦିଶେ ଜାଣିଥିଲି।
ତଲେ କର। କେମିତି ଲାଗୁଛି?
ଭଲ ଲାଗୁଛି, ଭେରି ଟେଷ୍ଟି।
ସବୁ ଭଲ ଲାଗୁଛି, ଟେଷ୍ଟ ହେଇଛି।
ହଁ, ଟେଷ୍ଟି ଟେଷ୍ଟି।
ସାର୍ ବଜେ କାହାକେ ଦେବ ନା।
ରଖ, ସାମାନ ରଖ।
ସାମାନ ରଖ। ଚାଲ।
ପାଣି ବି ନେଇ।
ସଇଲା ଏବେ ଭୋଜି, ଘରକୁ ଚାଲିଲୁ। ଦେଖ, ଭୋଜି ସରିଲା ପରେ ବି ଆହୁରି ତାଙ୍କର ମେକଅପ୍ ସରିନି। ଭୋଜି ସରିଗଲାଣି କିନ୍ତୁ ମେକଅପ୍ ସରିନି।
ସରିଲାଣି ଭୋଜି, ଆମେ ମେକଅପ୍ ଟିକେ ହେବୁ।
ଖାଇଲ ତ ଦିଦି?
ପାଉଡର ଫାଉଡର ଲଗେଇବା।
ଖାଇଲ ତ?
ହଁ, ଖାଇଲୁ, ପେଟ ପୁରା ଖାଇଲୁ, ଏନ୍ଜୟ କଲୁ, ବହୁତ ଫଟୋ ଉଠେଇଲୁ, ନାଚିଲୁ, ଗାଇଲୁ, ସବୁ ଫୁଲ ଏନ୍ଜୟ।
ଆଉ ତମେ ମା ଖାଇଲ କି ନାଇଁ? ମା, ଏ ମା, ଖାଇଲ କି ନାଇଁ? କେମିତି ଲାଗିଲା ଭୋଜି?
ଭଲ ଲାଗିଲା।
ଭଲ ଲାଗିଲା। ଆଉ ତମେ ମାନେ କିଛି କୁହ ପିଲାମାନେ। ତମ ଭୋଜି କେମିତି ହେଇଥିଲା? କଣ କଣ ଖାଇଲ?
ମାଛ, ମାଂସ, ପନିର, ଡାଲି, ଛତୁ।
ଡାଲି,
ଏତେ ଏତେ ଜିନିଷ ଖାଇଦେଲ। ମାନେ ସବୁ ଭୋଜି କରି ଆସିଥିଲ, କେନ୍ ଜାଗା ଏଇଟା?
ପାହାଡ ଜଙ୍ଗଲ ଫେରା, ପୁରା ଜଙ୍ଗଲ ଅଛି।
ଯୋଗୀ ମଠ, ଏଇ ଜାଗାର ନାଁ ଯୋଗୀ ମଠ।
ଏଠି କଣ କଣ ଦେଖିଲ ସବୁ?
ଏଇଠି ଆମେ ନୂଆ ଜିନିଷ ଦେଖିଲୁ, ଚାର ଗଛ ଦେଖିଲୁ, ତାପରେ ମହୁଲ ଗଛ ଦେଖିଲୁ, ଆଉ କେନ୍ଦୁ ଗଛ ଦେଖିଲୁ, ଆଉ ଭଲ ଝରଣାଟିଏ ବି ଦେଖିଲୁ, ଆଉ ଶିବ ମନ୍ଦିର ଅଛି ପାଖରେ।
ଏ କରୁନାହାନ୍ତି, ତମ ସମ୍ବଲପୁରୀ ଭାଷା ନେଇ କୁହ, ମୋର ସାଙ୍ଗମାନେ ନେଇ ବୁଝିପାରେ। ତମେ ଆମର କଟକିଆ କଥା କୁହ ଗୋ।
ହଁ, ସେମିତି ଆମେ ଏଇଠି ଆସିଥିଲୁ। ଏଇଟା ଜାଗା ନାଁ ହଉଛି ଯୋଗୀ ମଠ। ଏଇ ଯୋଗୀ ମଠରେ ଖାଲି ଜଙ୍ଗଲ ଅଛି, ଆଉ କିଛି ନାହିଁ। ସେ ଦୂରରେ ମନ୍ଦିର ଗୋଟେ ଅଛି। ତାପରେ ଏଇଠି ମହୁଲ ଗଛ ଆଉ ଚାର ଗଛ ବେଶୀ ଅଛି, ଆଉ କେନ୍ଦୁ ଗଛ।
ହଁ ହଁ
ତା ବ୍ୟତୀତ ଆଉ କିଛି ନାହିଁ ଏଇଠି। ବଢିଆ ସୁନ୍ଦର ଜାଗା ଗୋଟେ ହେଇଛି।
ହଁ, ଆପଣମାନେ ବି ଆସନ୍ତୁ, ଭୋଜି କରିକି ଏନ୍ଜୟ କରିକି ଯାଆନ୍ତୁ।
ହଁ, ସମସ୍ତେ ବାଏ।
ଏତିକି ଦେଖିବାକୁ ଆମେ ଏବେ ଏତେ ପରିଶ୍ରମ କରିକି ଆସିଲେ।
ଏ ଦେ ମନ୍ଦିର, ଏ ଦେ ଭିତରେ, ଏଟା ତ ମନ୍ଦିର ଏ ଦେ। ଏବେ ନୂଆ କରି ବନୁଛି ଏଇଟା। ଏଇଟା ପୁରୁଣା ମନ୍ଦିର, ଏଇଟା ପୁରୁଣାଟା।
ଝରଣାରେ ପାଣି ନାହିଁ ରେ।
ପାଣି ନାହିଁ ଏତିକି ନା? ଏଇଟା ବର୍ଷା ଦିନେ ପାଣି ଆସୁଛି।
ବର୍ଷା ଦିନେ ଏଇଟା ପେନ୍ ଆସିନା।
ହଁ।
ଏଇଟା ପେନ୍ ଆସିନା।
ଏଇଟା ଏକା ଝରଣା ହେଇଥିବ, ଏଇଟା ଝରଣା।